କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ଭସାଣି ବେଳେ ଅଘଟଣ ଘଟି 2 ଜଣ ନାବାଳକ ସୁବର୍ଣ୍ଣରେଖା ନଦୀରେ ନିଖୋଜ ହୋଇଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କୁଟସାହି ପଞ୍ଚାୟତର ସୁବର୍ଣ୍ଣରେଖା ନଦୀର ଦାରବୁଢ଼ୀ ଘାଟରେ ବୋଇତ ଭସାଣି ସମୟରେ ସ୍ଥାନୀୟ ଗୋବର୍ଦ୍ଧନପୁର ଗାଁର ପଙ୍କଜ ନାଥ ଓ ସୁମନ ସିଂ ନାମକ 2 ଜଣ 12 ବର୍ଷର ବାଳକ ବୋଇତରୁ ଟଙ୍କା ଖୋଜିବା ପାଇଁ ନଦୀ ଭିତରେ ପଶିଥିଲେ। ତେବେ ଦିନ 10ଟା ସମୟରେ ଜଣେ ସ୍ଥାନୀୟ ଲୋକ ସେମାନଙ୍କୁ ନଦୀ ଭିତରେ ଗାଧୋଉଥିବା ଦେଖିଥିଲେ। ପରେ ଦିନ 4ଟା ଯାଏ ଘାଟରେ ଦୁଇ ହଳ ଜୋତା ପଡ଼ିଥିବା ଦେଖି ପିଲା 2 ଜଣ ନିଖୋଜ ଥିବା ଜଣାପଡ଼ିଥିଲା। ପରେ ବସ୍ତା ଓ ଜଳେଶ୍ୱରରୁ ଅଗ୍ନିଶମ ବିଭାଗ ନଦୀରେ ତଲାସ ଜାରି ରଖିଥିବା ବେଳେ ବର୍ତ୍ତମାନ ସୁଦ୍ଧା ନିଖୋଜମାନଙ୍କର କୌଣସି ଖବର ମିଳିନଥିବା ଜଣାପଡ଼ିଛି।